ଅଗ୍ରୀମ ସୂଚନା ନ ଦେଇ 23 ଜଣ କର୍ମଚାରୀଙ୍କୁ ଛଟେଇ ନେଇ ଧାରଣା। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ଦ୍ୱାରା କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିବା ସମସ୍ତ 23 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରିବା ପ୍ରତିବାଦରେ ଫୁଲବାଣୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ଚାକିରିର ମିଆଦ 23 ଜୁନ୍ 2025 ଯାଏଁ ଥିବାବେଳେ କୌଣସି ଅଗ୍ରୀମ ସୂଚନା ନ ଦେଇ ଏପ୍ରିଲ ମାସ 24 ତାରିଖରେ ସମସ୍ତ 23 ଜଣ MGNREG assistant ଓ ଆସିଷ୍ଟାଣ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି ବୋଲି ଧାରଣାରେ ବସିଥିବା କର୍ମଚାରୀମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଏହି କାର୍ଯ୍ୟାଳୟରେ 16 ଏପ୍ରିଲ 2025ରେ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ ଆମ୍ଭ କାର୍ଯ୍ୟାଳୟର କିଛି ସ୍ଥାୟୀ ସରକାରୀ କର୍ମଚାରୀଙ୍କ କଥାରେ ପଡ଼ି ପ୍ରକଳ୍ପ ନିର୍ଦ୍ଦେଶକ ଆମ୍ଭମାନଙ୍କୁ ଚାକିରିରୁ ଛଟେଇ କରିଛନ୍ତି। ଯେଉଁ ସମୟରେ କି ଆମ୍ଭେ ସମ୍ପୂର୍ଣ୍ଣ ଶ୍ରମ ଦିବସ ଯୋଗାଇ ଦେଉଥିଲେ, କିନ୍ତୁ ଦରମା କମ୍ ମିଳୁଥିଲା। ବର୍ତ୍ତମାନ ଛଟେଇ ହେବାର ପୂର୍ବରୁ ଆମ୍ଭେମାନେ ପୂର୍ଣ୍ଣ ଦରମା ପାଉଥିଲୁ, ଯେଉଁ ସମୟରେ କି ପର୍ଯ୍ୟାପ୍ତ ପରିମାଣର ଶ୍ରମ ଦିବସ ହେଉନଥିଲା। କେଉଁ ଆଧାରରେ ଆମ୍ଭମାନଙ୍କ ପ୍ରତି ଏପରି ଅନ୍ୟାୟ କରାଯାଉଥିଲା, ଆମ୍ଭେ ତାହାର ଜବାବ ମାଗୁଛୁ ଏବଂ ବର୍ଦ୍ଧିତ ଦରମା ମଧ୍ୟ ଆମ୍ଭମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ। ଆଗାମୀ ଜୁନ୍ 22 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେଉଅଛୁ। ଯଦି ଆମ୍ଭ କଥା ବିଚାରକୁ ନ ନେଇ ଆମ୍ଭମାନଙ୍କ ଦାବି ପୂର୍ଣ୍ଣ ନ ହୁଏ, ତେବେ ଆସନ୍ତା 23 ଜୁନ୍ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ୍ଭେମାନେ ଆମରଣ ଅନଶନ ଏହି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଏହି କ୍ଷେତ୍ରରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛି।